ଭୁବନେଶ୍ବର ମାଷ୍ଟର କ୍ୟାଣ୍ଟିନରେ ଦୁଇ ଯୁବକଙ୍କୁ ଧକ୍କା ଦେବା ଘଟଣାରେ କ୍ରୁଟ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ହୋଇଛି। ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହିତ ବସର ଡ୍ରାଇଭର ଏବଂ ଗାଇଡକୁ ନିଲମ୍ବନ କରାଯାଇଛି। ଏନେଇ କ୍ରୁଟ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇ ଜଣ ବ୍ୟକ୍ତି ମୋ ବସ୍ ସାମ୍ନାରେ ବସିଥିବା ସମୟରେ ମୋ ବସ୍ ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ତୁରନ୍ତ ସ୍ଥାନୀୟ ଲୋକମାନେ ଦେଖିବା ସହିତ ଦୌଡ଼ି ଯାଇ ଉଭୟଙ୍କୁ ଉଦ୍ଧାର କରିଥିଲେ। ଦୁର୍ଘଟଣାରେ ଦୁଇ ଯୁବକ ଆହତ ହୋଇଛନ୍ତି। ଆହତ ଯୁବକ ହେଉଛନ୍ତି ରଞ୍ଜିତ ବେହେରା ଏବଂ ହୃଦାନନ୍ଦ ମହାନ୍ତି। ରଞ୍ଜିତଙ୍କର ଡାହାଣ ଗୋଡ଼ରେ ଆଘାତ ଲାଗିଥିବା ବେଳେ ହୃଦାନନ୍ଦ ମହାନ୍ତିଙ୍କର କାନ୍ଧ ଏବଂ ଅଣ୍ଟାରେ ଆଘାତ ଲାଗିଛି। ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ମୋ ବସ୍ର ଡ୍ରାଇଭର ଉତ୍ପାତ ବି କରିଥିବାର ଅଭିଯୋଗ ହୋଇଛି। ପ୍ରବଳ ଖରା ଯୋଗୁଁ ଦୁଇ ଯୁବକ ବସ୍ ସାମ୍ନାରେ ଛାଇରେ ବସିଥିଲେ। ବସ୍ ଡ୍ରାଇଭର ଏବଂ ଗାଇଡ୍ ଚାହିଁଥିଲେ ଘଟଣାକୁ ଏଡ଼ାଇ ଦେଇପାରିଥାନ୍ତେ, କିନ୍ତୁ ସେମାନେ ଆଲର୍ଟ ନଥିଲେ ଏବଂ ଆଲର୍ଟ ନଥିବାରୁ ବସ୍ ଆଗରେ ବସିଥିବା ବ୍ୟକ୍ତିଙ୍କୁ ସେ ଦେଖିପାରିନଥିଲେ, ଯାହାଦ୍ୱାରା ଅଘଟଣ ଘଟିଛି। ସହଯୋଗୀ ଅତୁଲ୍ୟ ବାଉତ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅତୁଲ୍ୟ, କାର୍ଯ୍ୟାନୁଷ୍ଠାନ କ'ଣ ନିଲମ୍ବନରେ ହିଁ ସୀମିତ ହୋଇ ରହିଯିବ କି? କାରଣ ଇଏ ପ୍ରଥମ ଘଟଣା ନୁହେଁ, ରାସ୍ତା ଉପରେ ମଧ୍ୟ ଦେଖିଛୁ ଜୀବନ ନବାର। ଏବେ ତ ଆହତ ହେଇଛନ୍ତି। ଯୋଉ ଘଟଣା ଘଟିଛି ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଦାୟିତ୍ୱହୀନତାର କଥା, ବିଡ଼ମ୍ବନାର ବିଷୟ, କିନ୍ତୁ କ'ଣ ଏତିକିରେ ହିଁ ରହିଯିବେ କ୍ରୁଟ କର୍ତ୍ତୃପକ୍ଷ?
ବିଲକୁଲ, ଏକ ପ୍ରେସ ରିଲିଜ ଜରିଆରେ ଏ ତଥ୍ୟ ଦେଇଛନ୍ତି କ୍ରୁଟ ଅଧିକାରୀ। କିନ୍ତୁ ସୁନନ୍ଦନ, ବଡ କଥା ହେଉଛି ଯେ ଏ ନିଲମ୍ବନରେ କଣ ସୀମିତ ରହିଯିବ, ଇଏ ପ୍ରଶ୍ନ ଯେମିତି ଆପଣଙ୍କ ମନରେ ସୃଷ୍ଟି ହେଉଛି, ସାଧାରଣ ଲୋକଙ୍କ ମନରେ ମଧ୍ୟ ସମାନ ପ୍ରଶ୍ନ ସୃଷ୍ଟି ହେଉଛି। କାହିଁକିନା ଏଭଳି ଦୁର୍ଘଟଣାକୁ ଚାହିଁଲେ ଜଣେ ଡ୍ରାଇଭର ଏଡାଇ ପାରନ୍ତା। ସାଧାରଣ ଭାବରେ ଯେଉଁ ଡ୍ରାଇଭର ଯେତେବେଳେ ଗାଡି ଆରମ୍ଭ କରନ୍ତି ଚଲାଇବା, ସେତେବେଳେ ତାର ଆଗ ପଛ ସବୁ ଦେଖନ୍ତି ପ୍ରଥମେ ଏବଂ ତାପରେ ଗାଡିକୁ ଚଢନ୍ତି। ଏ ଗାଡି ପାଖାପାଖି ଅଧଘଣ୍ଟା ସେଠି ହଲ୍ଟ ହୋଇଥିଲା ଏବଂ ଅଧଘଣ୍ଟା ଭିତରେ ଡ୍ରାଇଭର ତା ଭିତରେ ଶୋଇ ରହିଥିଲେ। ହଠାତ୍ ଉଠି ଗାଡି ଷ୍ଟାର୍ଟ କରିଦେଉଥିବା ଭିଜୁଆଲ ପୁରା ସିସିଟିଭିରେ ଦୃଶ୍ୟ, ଯୋଉଟା କି ନିଜେ କ୍ରୁଟ ଅଧିକାରୀ ସାର୍ବଜନୀନ କରିଛନ୍ତି। ତେଣୁ ସେଥିରୁ ସ୍ପଷ୍ଟ ହେଉଛି, ଯେତେବେଳେ ଖରା ହେଉଛି, ତିନି ଜଣ, ଦୁଇ ଜଣ ଯୁବକ, ଜଣେ ମହିଳା, ତିନି ଜଣ ସେ ବସର ଛାଇରେ ଛିଡା ବସି ରହିଛନ୍ତି ଏବଂ ହଠାତ୍ ବସ୍ ଡ୍ରାଇଭର ଏବଂ ବସ୍ ଗାଡି ଚଲାଇ ବାହାରିବା ବେଳେ ତିନି ଜଣ ଯାକ ବସ୍ ତଳେ ଚାପି ହୋଇଯାଉଛନ୍ତି। ପୁରା ଭିଜୁଆଲ କହିଦଉଛି। ଯଦି ସାମ୍ନାରେ ଥିବା ଅନ୍ୟାନ୍ୟ ସାଧାରଣ ଲୋକମାନେ ବସ୍କୁ ଅଟକାଇ ନଥାନ୍ତେ, ତାହେଲେ ହୁଏତ ଏ ତିନି ଜଣଙ୍କ ଜୀବନ ମଧ୍ୟ ଯାଇପାରିଥାନ୍ତା। ତ କେତେ ବେପରୁଆ ଏଇଥିରୁ ସ୍ପଷ୍ଟ ହଉଛି ମୋ ବସ୍ର ଚାଳକମାନେ। ବାରମ୍ବାର ସେମାନଙ୍କୁ କୁଆଡେ ପ୍ରଶିକ୍ଷଣ ଦିଆଯାଉଛି, ସତର୍କତା କରାଯାଉଛି, ସଚେତନ କରାଯାଉଛି, ତା ବାଦ ଏଭଳି ପଦକ୍ଷେପ, ଏଭଳି ଦୁର୍ଘଟଣା କାହିଁକି ଘଟୁଛି? ପୂର୍ବରୁ ଅନେକ ବାର ଆମେ ଉଦାହରଣ ଦେଖିଛେ ମୃତ୍ୟୁ ହବାର, ପିଲାଙ୍କର, ନାବାଳିକାର ରଘୁନାଥପୁରରେ ଗାଡି ଚଢେଇ ଘୋଷାଡି ନେଇଯିବାର। ଅତି ରିସେଣ୍ଟ 10-15 ଦିନ ତଳେ ତମାଣ୍ଡରେ ଯେତେବେଳେ ବସ୍ ଟ୍ରିପ୍ ମଧ୍ୟ ନଥିଲା, ସେତେବେଳେ କେବଳ ବସ୍ ଯେତେବେଳେ ଡିପୋକୁ ଯାଉଥିଲା, ସେତେବେଳେ ଦୁଇ ଜଣଙ୍କୁ ଘୋଷାଡି ନେବାର ଏ ଘଟଣା ସାମ୍ନାକୁ ଆସିଛି। ଆଜି ମଧ୍ୟ ସେଇଭଳି ଭାବେ ରଞ୍ଜିତ ବେହେରା ଏବଂ ଆଉ ଜଣେ ମହାନ୍ତି, ସେ ଦୁଇ ଉଭୟଙ୍କୁ ବସରେ ଆହତ ହୋଇଛନ୍ତି। ଏ ଦୁର୍ଘଟଣାରେ ଦୁଇ ଜଣ ଯାକ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ପୁରୀରୁ ସେମାନେ ଭୁବନେଶ୍ୱର ଅଭିମୁଖେ ଆସିଥିଲେ ଏବଂ ଏଭଳି ଏକ ଦୁର୍ଘଟଣା ଘଟିଲା। ଏବଂ ଦୁର୍ଘଟଣା ପରେ ଯଦି ସୁନନ୍ଦନ କହିବା ଯେ ଦୁର୍ଘଟଣା ପରେ ଯେତେବେଳେ ପ୍ରତିବାଦ କରୁଛନ୍ତି ସ୍ଥାନୀୟ ଲୋକେ, ଯେଉଁମାନେ ସେଠାରେ ପାସେଞ୍ଜର ଥିଲେ, ସେତେବେଳେ ବସର ଡ୍ରାଇଭର ଏବଂ ବସର ଯେ କଣ୍ଡକ୍ଟର ରହିଛନ୍ତି ତାଙ୍କ ସହିତ
ପ୍ରଥମ କଥା ହଉଛି ଅତୁଲ୍ୟ ଯେ ଦିଶିବନି କେମିତି? ଦୁଇ ଜଣ ଲୋକ ଯଦି ବସ୍ ସାମ୍ନାରେ ଅଛନ୍ତି, ଆପଣ ବସ୍ ଚଲେଇବା ପାଇଁ ଯାଉଛନ୍ତି, ପ୍ରଥମେ ତ ଚେକ୍ କରିବେ ନା ଆପଣଙ୍କର ଚତୁଃପାର୍ଶ୍ୱ। କାରଣ ଦାୟିତ୍ୱହୀନ ଏମିତି କାମ ଯଦି ଆପଣ କରିବେ, ଜୀବନ ବି କାହାର ଚାଲି ଯାଇପାରେ ଏବଂ ପରିସ୍ଥିତି ସେମିତି ହେଇଯାଇଥିଲା, ଜୀବନ ଚାଲି ଯାଇଥାନ୍ତା ଆଉ କିଛି ସମୟରେ। ସେମାନଙ୍କର ହାଲଚାଲ କ'ଣ, ସ୍ୱାସ୍ଥ୍ୟାବସ୍ଥା କ'ଣ ବର୍ତ୍ତମାନ ଅତୁଲ୍ୟ?
ଉଭୟ ଜଣେ ଯୁବକ ଯିଏ ରହିଛନ୍ତି, ସେ ତାଙ୍କର ଅଣ୍ଟା ମାଡ଼ ହୋଇ ଫ୍ରାକ୍ଚର ହୋଇଛି, ସେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟ ଜଣେ ହୃଦାନନ୍ଦ ମହାନ୍ତି, ସେ ମଧ୍ୟ କ୍ୟାପିଟାଲ ହସ୍ପିଟାଲ, ତାଙ୍କ କାନ୍ଧ ଆହତ ହୋଇଥିବାରୁ ସେ ଦୁଇ ଜଣ ଯାକ ଆହତ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି। କିନ୍ତୁ କଥା ହଉଛି, କେବଳ ଘଟଣା ଘଟିଲା ଏବଂ ଘଟଣା ପରେ ତାଙ୍କର ବ୍ୟବହାର, ଯେଉଁ ଡ୍ରାଇଭର ଏବଂ କଣ୍ଡକ୍ଟର ସେମାନେ ଉଲ୍ଟା ମାଡ଼ ମାରିବାକୁ ବାହାରିଥିଲେ ଯେ ଆପଣ କାହିଁକି ବସ୍ ସାମ୍ନାରେ ବସିଥିଲେ, ବସ୍ ତଳେ ବସିଥିଲେ, ବସ୍ ପାଖରେ ବସିଥିଲେ। ଯେତେବେଳେ ଲୋକ ବି ବିରୋଧ କରୁଛନ୍ତି ସେଠାକାର ଅନ୍ୟାନ୍ୟ ପାସେଞ୍ଜର, ତାଙ୍କୁ ମଧ୍ୟ କର୍ମଚାରୀ ମାନେ ଉହୁଙ୍କି ଆସୁଛନ୍ତି। ଅର୍ଥାତ୍ ସେମାନଙ୍କ ଭିତରେ ସେ ଅହଙ୍କାର ରହିଛି, ସେମାନେ ଗିଲ୍ଟି ମଧ୍ୟ ଫିଲ୍ କରୁନାହାନ୍ତି ଯେ ଜଣେ ମୁଁ ଦୁର୍ଘଟଣା ଘଟାଇଲି, ଦୁଇ ଜଣ ଆହତ ହୋଇଗଲେ। କାରଣ ସେମାନେ କଣ ତାଙ୍କ ଭିତରେ ଭାବନା ରହିଛି, କିଭଳି ପ୍ରଶିକ୍ଷଣ ଦିଆଯାଉଛି, ତାଙ୍କ ବ୍ୟବହାରରୁ ପ୍ରତିପାଦିତ ହେଉଛି। ତେଣୁ ଏ କଥା ମଧ୍ୟ କହୁଛନ୍ତି ଏବଂ ଏନେଇ ଏକ ଅଭିଯୋଗ କରିବେ, ଲିଖିତ ଅଭିଯୋଗ ଥାନାରେ ହେବ ବୋଲି ମଧ୍ୟ ସେ କହିଛନ୍ତି। କିନ୍ତୁ କ୍ରୁଟ ଅଧିକାରୀ ତା ପୂର୍ବରୁ ବର୍ତ୍ତମାନ ନିଲମ୍ବନ କରିଛନ୍ତି ଉଭୟ ଗାଇଡ ଏବଂ ଡ୍ରାଇଭର ଉଭୟକୁ। ତେଣୁ ଆଗକୁ କଣ ଆଉ ପଦକ୍ଷେପ ନେଉଛନ୍ତି ନା କେବଳ ଏଇ ନିଲମ୍ବନରେ ସୀମିତ ରହୁଛନ୍ତି, ତା ଉପରେ ନଜର ରହିବ ସୁନନ୍ଦନ।
ବହୁତ ଧନ୍ୟବାଦ ଅତୁଲ୍ୟ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ସହଯୋଗୀ ଅତୁଲ୍ୟ ବାଉତ ଆମକୁ ଅଧିକ ସୂଚନା ଦେଉଥିଲେ। ଏବେ ନିଲମ୍ବନ ତ କରାଯାଇଛି ଜଣେ ଡ୍ରାଇଭର ଏବଂ ଗାଇଡକୁ, କିନ୍ତୁ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ବିହିତ ଭାବରେ ଗ୍ରହଣ କରିବାର ଆବଶ୍ୟକତା ବାରି ହୋଇପଡୁଛି। କାରଣ ଏ ପ୍ରଥମ ଘଟଣା ନୁହେଁ ଯେତେବେଳେ ମୋ ବସ୍ ଏମିତି କିଛି ଅଘଟଣ ଘଟାଉଛି। ଆ ପୂର୍ବରୁ ଜୀବନ ବି ନେଇସାରିଛି ଏବଂ ଥରେ ନୁହେଁ, ବାରମ୍ବାର ବି ଜୀବନ ନେଇଛି ମୋ ବସ୍।